ପେପରର 15ତମ ବାର୍ଷିକ ଉତ୍ସବ ଗୀତଗୋବିନ୍ଦ ସଦନ ଭୁବନେଶ୍ୱରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରିବା ସହିତ ଏଥିରେ ଗଣମାଧ୍ୟମକୁ କଣ୍ଠରୋଧ ନକରି କିଭଳି ଭାବରେ ସାମ୍ବାଦିକମାନଙ୍କର ସୁରକ୍ଷା ସରକାର ଦେବେ, ସେ ଦିଗରେ ଆଲୋକପାତ କରାଯାଇଥିଲା। ପ୍ରତିଜ୍ଞା ପେପର ରିପୋର୍ଟର ଭାଇମାନେ ଉପସ୍ଥିତ ଓ ସହଯୋଗ କ୍ରମରେ ଏହି 15ତମ ବାର୍ଷିକ ଉତ୍ସବକୁ ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଏହି ସମାରୋହରେ ଆମ ଜି9 ସାମ୍ବାଦିକ ହୁଲାସ ବାରିକ ଏବଂ ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, ଅନ୍ୟାନ୍ୟ ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ ଅତିଥି ଭାବରେ ମଞ୍ଚରେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା, ଯାହାକି ବହୁତ ସୁନ୍ଦର ଭାବରେ ପ୍ରତିଜ୍ଞା ପେପରର 15ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି।
ମୁଁ ଉଲ୍ଲାସ ବାରିକ, ଆପଣଙ୍କୁ ଜି9 ଓଡ଼ିଆର ସ୍ୱାଗତ। ଆପଣଙ୍କର ଯେଉଁ ପ୍ରତିଜ୍ଞାର ଯେଉଁ ହେଉଛି, ଆଜି ଯେଉଁ ପ୍ରୋଗ୍ରାମ୍ ଅଛି, ଯେଉଁ ଆନୁଆଲ୍ ଫଙ୍କସନ୍ ଅଛି, ଆପଣ ଏଇଟା କେତେ ବର୍ଷ ହେଲା କଲେଣି ଆଉ କାହାକୁ କାହାକୁ ଯେଉଁ ଗେଷ୍ଟ ହିସାବରେ ଡାକିଛନ୍ତି, କେମିତି କ'ଣ କରୁଛନ୍ତି, କେତେ ସୁରକ୍ଷିତରେ ଆପଣ କରୁଛନ୍ତି ପ୍ରୋଗ୍ରାମ୍, ତାପରେ କିଛି ଆପଣଙ୍କ ପରିଚୟ କହିବେ। ଆପଣଙ୍କ ନାଁଟା ଟିକେ ଆଗେ କୁହନ୍ତୁ, ତାପରେ ଆପଣଙ୍କର ଆଗକୁ ବଢ଼ିବା ଆମେ।
ଆଜ୍ଞା ନମସ୍କାର, ମୁଁ ଦୀପକ କୁମାର ସାହୁ। ଆଉ ପ୍ରତିଜ୍ଞାର ଆମର ଆନୁଆଲ୍ ଫଙ୍କସନ୍ ଆଜିକି ପ୍ରାୟ 15 ବର୍ଷ ସରିକି 16 ବର୍ଷରେ ଚାଲିଛି। ଆଉ ଆମର ଚିଫ୍ ଗେଷ୍ଟ ତ ବହୁତ ଥିଲେ, ସମସ୍ତେ ଆସିପାରିଲେ ନାହିଁ। ତଥାପି ଆମର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏବଂ ବିଜେପିର ଯୁବନେତା ଜଗନ୍ନାଥ ପ୍ରଧାନ ଏବଂ ଏକାମ୍ର ବିଧାୟକ ବାବୁ ସିଂ ଯୋଗଦାନ ଦେଇ ଆଉ ଆମର ମଞ୍ଚ ପରିବେଷଣ କରିଥିଲେ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଏବଂ ବରିଷ୍ଠ ସାମ୍ବାଦିକ ନୃସିଂହ ନାରାୟଣ ଦାସ, ଏତିକି କରିଥିଲେ। ଆଉ ଆମର ସମ୍ପାଦକ ଅଶୋକ କୁମାର ସାହୁ ଏବଂ କାର୍ଯ୍ୟବାହିନୀ ସମ୍ପାଦକ ତପନ କୁମାର ନନ୍ଦ, ଆମର ପରିଚାଳନା ସମ୍ପାଦକ ବିକ୍ରମ ଦେବ ମିଶ୍ର, ଏମାନେ ସମସ୍ତେ ଉପସ୍ଥିତ ରହି ସେଠି ଆମର ମଞ୍ଚ ପରିବେଷଣ ହେଇଥିଲା। ସେଥିରେ ଆମର ଏକାମ୍ର ବିଧାୟକ ବାବୁ ସିଂ ଯେ ତାଙ୍କ ସହିତ ଆମର ଆଲୋଚନା ହେଇଥିଲା ବହୁତ ପୂର୍ବରୁ। 24 ବର୍ଷର ବିଜେଡ଼ି ସରକାର ଯିଏ ଥିଲେ, ଯେ ଆଜିକି ସାମ୍ବାଦିକଙ୍କ ପାଇଁ କୌଣସି ସହଯୋଗ ସହାନୁଭୂତି ହେଇନାହିଁ। ନୂଆ ସରକାର ଯେହେତୁ ଆସିଛନ୍ତି, ବିଜେପି ସରକାର, ଆମେ ତାଙ୍କୁ ମାନେ ଜଣେଇଛୁ ଯେ ପ୍ରତ୍ୟେକ ସାମ୍ବାଦିକଙ୍କୁ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ମିଳୁ, ଯେ ତାଙ୍କର ପେନସନ୍ ଯୋଜନା ହେଉ କିମ୍ବା ଘର ହେଉ ଏବଂ ତାଙ୍କର ସବୁକିଛି ସହଯୋଗ କରିବା ପାଇଁ ବାବୁ ସିଂଙ୍କୁ ଆମେ ଜଣେଇଛୁ। ଆଉ ସିଏ ବି ମଧ୍ୟ କହିଛନ୍ତି, ବିଟ୍ ବାଇ ବିଟ୍ ଜଣକ ସହିତ ଜଣକ ଆଲୋଚନା କରି ସାମ୍ବାଦିକଙ୍କ ପାଇଁ ସେ ସବୁ ପ୍ରକାର ସୁବିଧା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
Thank you.
ଭୁବନେଶ୍ୱରରୁ ହୁଲାସ ବାରିକଙ୍କ ରିପୋର୍ଟ, ଜି9 ଓଡ଼ିଆ।